ନମସ୍କାର, କ୍ରାଇମ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ମଣିଷ ସବୁବେଳେ ଅଦ୍ଭୁତ ଭାବେ ସାମାଜିକ ନୀତି ନିୟମ ଓ ଶୃଙ୍ଖଳାକୁ ଭାଙ୍ଗିଥାଏ। ଏଭଳି ଶୃଙ୍ଖଳା ଭଙ୍ଗର ପରିଣାମ ଜାଣି ସୁଦ୍ଧା କାହିଁକି କେଜାଣି ମଣିଷ ସେୟା ହିଁ କରେ। ସେମିତି ଏକ ଘଟଣା ହେଲା ପରକୀୟା ପ୍ରେମ। ସ୍ତ୍ରୀ ସ୍ୱାମୀ ସହ ବିଶ୍ୱାସଘାତକତା କରି ଆଉ ସ୍ୱାମୀ ସ୍ତ୍ରୀ ସହ ବିଶ୍ୱାସଘାତକତା କରି ଅନ୍ୟ ଜଣଙ୍କ ସହ ପ୍ରେମରେ ଲିପ୍ତ ହେବାକୁ ପରକୀୟା ପ୍ରେମ ବୋଲି କୁହାଯାଏ। ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ପରକୀୟା ପ୍ରେମ ପଦାରେ ପଡ଼େ ଆଉ ଗୋଟେ ସାଂଘାତିକ ପରିଣତି ସୃଷ୍ଟି ହୁଏ। ଏଥର କ୍ରାଇମ ରିପୋର୍ଟରରେ ଏମିତି ଏକ କାହାଣୀ, ପରକୀୟା। ରାଉରକେଲା ଛେଣ୍ଡ ଅଞ୍ଚଳର ଘଟଣା। କିଛି ଯୁବକ ଗୋଟିଏ ଦଳ ଗଢ଼ି ବରାବର ମାର୍କେଟର ବିଭିନ୍ନ ଦୋକାନରୁ ବଟି ଆଦାୟ କରୁଥିଲେ। ଯିଏ ଭଲରେ ଭଲରେ ବଟି ଦେଲା ତ ଦେଲା, ନହେଲେ ତା ଅବସ୍ଥା ଖରାପ। ମାଡ଼ ମାରି ଲହୁ ଲୁହାଣ କରି ପକାଉଥିଲେ ଏ ଦଳ। ପୋଲିସ ପାଖରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଜାନୁଆରୀ 25 ତାରିଖ ସକାଳୁ ସକାଳୁ ଛେଣ୍ଡ ମାର୍କେଟର ଜଣେ ଜଣାଶୁଣା ବ୍ୟବସାୟୀ ରବି ତ୍ରିପାଠୀର ଶବ ତାଙ୍କ ଘର ଆଗରେ ପଡ଼ିଥିଲା। ରବି ତ୍ରିପାଠୀଙ୍କ ପତ୍ନୀଙ୍କଠୁ ଫୋନ ପାଇ ପୋଲିସ ଆସି ପହଞ୍ଚିଥିଲା ଆଉ ତଦନ୍ତ ଆରମ୍ଭ କରିଥିଲା। 24 ତାରିଖର ରାତିରେ ରବି ଦୋକାନ ବନ୍ଦ କରିବା ପରେ ରାତିରେ ହୁଏତ ଘରକୁ ଫେରୁଥିଲେ। ଠିକ୍ ସେହି ସମୟରେ ତାଙ୍କରି ଦୁଆର ଆଗରେ କେହି ତାଙ୍କୁ ହତ୍ୟା କରିଛି। ହେଲେ କାରଣ କ'ଣ?
ଆଚ୍ଛା, ତମ ନାଁଟା?
ସାର୍, ମୋ ନାଁ ପ୍ରେମଚାନ୍ଦ।
ତମର ଏଠି ଦୋକାନ ଅଛି ବୋଧେ?
ଆଜ୍ଞା।
ଆଚ୍ଛା, ରବି ତ୍ରିପାଠୀର କାହା ସହିତ ଶତ୍ରୁତା ଥିଲା?
କି କଥା କହୁଛନ୍ତି ଆଜ୍ଞା, ତାର କାହିଁ କାହା ସାଙ୍ଗରେ ଶତ୍ରୁତା ହବ? ଭାରି ରାଇଟିଆ ଲୋକ ଆଜ୍ଞା, ଯାହାକୁ ଯାହା କହିବ ମୁହଁରେ ମୁହଁରେ। ଶତ୍ରୁ କୋଉଠୁ ଆସିବେ?
ହଁ, ସେଇଭଳିଆ ଲୋକଙ୍କର ବେଶୀ ଶତ୍ରୁତା ଥାନ୍ତି।
ଦେଖୁନାହାନ୍ତି, କାଲି ରକିକୁ ମୁହଁରେ ମୁହଁରେ ମନା କରିଦେଲା, କହିଲେ ଟଙ୍କାଟିଏ ଚାନ୍ଦା ଦବନି, ହେଲା ଝାମେଲା।
ରକି? ରକି କିଏ?
ରକି ଏଇଠିକା ପିଲା ଆଜ୍ଞା।
ତାର ୟା ସହିତ କି ଝାମେଲା?
ସାର୍, ଟଙ୍କା ପାଇଁ ସବୁ, ସେ ଟଙ୍କା ପାଇଁ।
କହିବାର ଅର୍ଥ ଦାଦାବଟି?
ହଁ ସାର୍, ସେଇ ଦାଦା ବଟି ପାଇଁ ସବୁ ନାଟ ଚାଲିଛି।
ସେଠି CCTV ଲାଗିଛି, ତା ଫୁଟେଜ ଚେକ୍ କଲେ ସବୁ ଧରା ପଡ଼ିଯିବ ସାର୍।
ଓକେ, ତୁମକୁ ଥାନାକୁ ଡାକିଲେ ତୁମେ ଆସି ଦେଖିପାରିବ।
ଆଜ୍ଞା।
24 ତାରିଖ ଦିନ ଦାଦା ବଟି ମାଗୁଥିବା ଗ୍ୟାଙ୍ଗର ସର୍ଦ୍ଦାର ରକି ସହ ରବିର ବେଶ ଯୁକ୍ତିତର୍କ ହୋଇଥିଲା। ରବି ଦାଦା ବଟି ଦେବାକୁ ମନା କରିଦେବା ଫଳରେ ରକି ତାଙ୍କୁ ନିଧୁମ ପିଟିଥିଲା ଆଉ ଧମକ ଦେଇଥିଲା ଜୀବନରୁ ମାରିଦେବା ପାଇଁ। ପୋଲିସ ପାଇଗଲା ରବି ହତ୍ୟାକାଣ୍ଡର ଖିଅ, ଆରମ୍ଭ କରିଥିଲା ଚଢ଼ଉ ରକି ଗ୍ୟାଙ୍ଗକୁ ଧରିବା ପାଇଁ।
ସାର୍ ଦେଖନ୍ତୁ, ଏଇଟା ହେଉଛି ରବି ତ୍ରିପାଠୀ ଦୋକାନର CCTV footage. Sir, କିଛି ଲୋକାଲ ପିଲା ଦାଦା ବାଟି ଆଦାୟ କରିବା ପାଇଁ ତା ଦୋକାନରେ କିନ୍ତୁ ବାଡ଼ିଆ ପିଟା କରୁଛନ୍ତି। ମେ ବି ସାର୍, ଏ ପିଲାମାନେ ବି କ୍ରାଇମ୍ କରିପାରିଥାନ୍ତି।
ଠିକ ଅଛି, ଏମାନଙ୍କୁ ଉଠେଇକି ଆଣିବାର ବ୍ୟବସ୍ଥା କର।
Yes sir. Oh, I see. Sir, ଯେତେ ପଚାରିଲେ ବି ଜମା ମାନୁନି।
ସାର୍, ମୁଁ ତାକୁ ମାରିନି ସାର୍, ମୁଁ ତାକୁ ମାରିନି ସାର୍।
ଆବେ ହେ, ସେ ରବି ତ୍ରିପାଠୀ କାହିଁ ମର୍ଡର କଲୁ?
ସାର୍, ମତେ ମାରୁ ମାରୁ ଜୀବନ ମାରିଦେଲେ ମୁଁ ସେ ଗୋଟିଏ କଥା କହିବି, ମୁଁ ତାକୁ ମର୍ଡର କରିନି ସାର୍, ମୁଁ ତାକୁ ମର୍ଡର କରିନି।
ସାର୍, ମତେ କାହିଁ ଲାଗୁନି ଏ ପିଲାମାନେ ଏ କେସ୍ରେ ଇନଭଲ୍ଭ ଥିବେ।
କାହିଁକି?
ସାର୍, ଆପଣ ମନେ ଥିବ, ଯୋଉ ଜାଗାରେ ମର୍ଡର ହେଇଥିଲା ସେଠି ଗୋଟେ ଦୋକାନଟି ଥିଲା।
ହଁ।
ଆଜି ସେ ଦୋକାନ ପାଖକୁ ଯାଇଥିଲି। ଆଚ୍ଛା ବାବୁ, ତମ ନାଁ କ'ଣ?
ଆଜ୍ଞା, ମୋ ନାଁ କାହ୍ନୁ ସାର୍।
ଆଚ୍ଛା, ସେଦିନ ଯୋଉ ମର୍ଡରଟା ହେଲା ତମେ କୋଉଠି ଥିଲ?
ଆଜ୍ଞା, ମୁଁ ଏଇଠି ଥିଲି ଆଜ୍ଞା।
ରାତିରେ ଘରେ ରୁହ ନା ଏଠି ରୁହ?
ଆଜ୍ଞା, ଦୋକାନ ଜଗିବା ପାଇଁ ରାତିରେ ମୁଁ ଏଇଠି ଶୋଇପଡ଼େ। ବାବୁ ସବୁଦିନ ଅଧିକ ରାତିରେ ଘରକୁ ଫେରନ୍ତି ଆଜ୍ଞା। ସେତିକି ବେଳେ କେହି ଜଣେ ତ ଆସିକିରି ବାବୁଙ୍କୁ ପଛପଟୁ ହାଣିଦେଲେ ଆଉ।
ଆଚ୍ଛା, ତମେ ସେ ଲୋକକୁ ଦେଖିଲେ ଚିହ୍ନି ପାରିବ?
ନାଇଁ ଆଜ୍ଞା, ଦେଖିଲେ ଚିହ୍ନି ପାରିବିନି, ରାତି ହେଇଥିଲା ପରା ଆଜ୍ଞା। ତାପରେ ସେ ଆଜ୍ଞା ମୁହଁରେ କନା ବାନ୍ଧି ଦେଇଥିଲା ଆଜ୍ଞା। ସିଏ ଯେତେବେଳେ ବାବୁଙ୍କୁ ହାଣିଲା, ବାବୁ ତାରି ଭୁଜାଲିରେ ସେଇଠି ତାକୁ ଚୋଟ ଦେଇଛନ୍ତି। ତା ହାତ ଆଜ୍ଞା ଖଣ୍ଡିଆ ହେଇଯାଇଥିବ।
କ'ଣ କହିଲ? ବାବୁ ହାଣି ଦେଇଛନ୍ତି?
ହଁ ଆଜ୍ଞା।
କୋଉ ହାତକୁ?
ତା ବାଁ ହାତକୁ ବାବୁ ଚୋଟେ ପକେଇଛନ୍ତି। ତାପରେ ତ କ'ଣ ହେଲା ଆଜ୍ଞା, ବାବୁ ତଳେ ପଡ଼ିଗଲେ ଆଉ। ତାପରେ ସେ ଲୋକଟା ଆଜ୍ଞା ବାବୁଙ୍କୁ ଚୋଟ ପରେ ଚୋଟ ମାରି ଚାଲିଲା ଆଉ।
ତମ କହିବା କଥା ଯିଏ ମର୍ଡର କରିଛି ତା ବାଁ ହାତକୁ ହଣା ହେଇଛି?
ହଁ ଆଜ୍ଞା, ବାବୁ ତା ବାଁ ହାତଟାକୁ ହାଣି ଦେଇଛନ୍ତି।
ଧନ୍ୟବାଦ।
ହ୍ୱାଟ୍? ତା ବାଁ ହାତ ହେଇଛି?
Yes sir. ସେଇଥିପାଇଁ କହୁଛି ଏ ପିଲାମାନଙ୍କର କେହି ବି ଇନଭଲ୍ଭ ନୁହନ୍ତି, କାହିଁକି ନା କାହାର ବି ହାତ ହଣା ହେଇନି।
ଆଚ୍ଛା, ସେ ପିଲାମାନଙ୍କୁ ତ କିଛି ସୁରାକ ମିଳିଲାନି?
ମିଳିଲା ସାର୍, ଗୋଟେ ପିଲା ପକେଟରୁ ଏ ଭିଜିଟିଂ କାର୍ଡଟା ମିଳିଲା।
ଆଚ୍ଛା, ଏଇଠି ପୁଣି କାହାର?
ସାର୍, ଏଇଟା ହେଉଛି ଗୋଟେ ଡକ୍ଟରର, କିନ୍ତୁ ଯୋଉ ପିଲା ପକେଟରୁ ଏଇଟା ମିଳିଲା ସିଏ କହୁଛି ମୋ ସାଙ୍ଗର।
ଆଚ୍ଛା ମହାଦେବ, ଆପଣ ଗୋଟେ କାମ କରନ୍ତୁ, ଏହାର ପତ୍ତା ଲଗାନ୍ତୁ। ଏଇ ଡକ୍ଟର କିଏ ସେ ଆଉ ସେ ପିଲା କିଏ ସେ?
ଠିକ୍ ଅଛି ସାର୍।
ରକି ସହ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଥାର୍ଡ ଡିଗ୍ରୀ ପ୍ରୟୋଗ ସତ୍ତ୍ୱେ ସେମାନେ କିନ୍ତୁ ମାନୁନଥିଲେ ସେମାନେ ହତ୍ୟାକାଣ୍ଡ କରିଛନ୍ତି ବୋଲି। କିନ୍ତୁ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ପୋଲିସ ଦୃଢ଼ ନିଶ୍ଚିତ ଥିଲା ଯେ ଏଇମାନେ ହିଁ ହତ୍ୟାକାରୀ। ହେଲେ କେମିତି କରାଯିବ ପ୍ରମାଣ ଏମାନେ ହତ୍ୟାକାରୀ ବୋଲି? ଏପଟେ ପୋଲିସକୁ ଆଉ ଗୋଟେ ଘଟଣା ବିବ୍ରତ କରୁଥିଲା, ତାହା ହେଲା ଘର ଆଗରେ ରବିଙ୍କର ହତ୍ୟା ହୋଇଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ଲୋପା କେମିତି ରାତିରେ ଜାଣିପାରିନଥିଲେ ଘଟଣା।
ସାର୍।
ହଁ ମହାଦେବ, କୁହନ୍ତୁ।
ସାର୍, ପିଲାମାନେ ଆଜି ରିମାଣ୍ଡରେ ଆସୁଛନ୍ତି।
ଆଚ୍ଛା, କିଛି ପ୍ରୋଗ୍ରେସ ହେଲା?
ୟେସ୍ ସାର୍, ମୃତ ତ୍ରିପାଠୀ ବାବୁଙ୍କ ଗାଡ଼ିରୁ ଏ ମେଡିକାଲ ରିପୋର୍ଟ ମିଳିଛି।
What? Medical report?
Yes sir, medical report.
ଆଚ୍ଛା, ସେଦିନ ତମେ ଗୋଟେ ଭିଜିଟିଂ କାର୍ଡ ପାଇଥିଲ?
Yes sir.
ଦେଖେଇଲ।
କିନ୍ତୁ ସାର୍, ଏ ରିପୋର୍ଟରୁ ଟେକ୍ନିକାଲ କିଛି ବୁଝି ହେଉନି, ସେଥିପାଇଁ କୌଣସି ଡକ୍ଟର ସହିତ କନସଲ୍ଟ କରିବାକୁ ପଡ଼ିବ।
ମୁଁ ଯାହା ଭାବୁଛି, ଏଇ କେସ୍ରେ କୋଉଠି ନା କୋଉଠି ଗୋଟେ ଡକ୍ଟର ସହିତ ଲିଙ୍କ ରହୁଛି।
ମାନେ?
ମୁଁ କ୍ଲିୟର କରିଦେଉଛି, ଶୁଣ। ଆପଣ ସେଦିନ ଜଣେ ଡକ୍ଟର ଭିଜିଟିଂ କାର୍ଡ ପାଇଥିଲେ, ଡେଡ୍ ବଡି ଗାଡ଼ିରୁ ଗୋଟେ ମେଡିକାଲ ରିପୋର୍ଟ ମିଳିଲା। ମୁଁ ଆଜି ପାଇଛି ଗୋଟେ ପ୍ରେସକ୍ରିପସନ୍। ଆଚ୍ଛା, ଲୋପା ମ୍ୟାଡ଼ାମ ଘରେ ଅଛନ୍ତି?
ଆଜ୍ଞା, ଅଛନ୍ତି ଘରେ।
ଆଚ୍ଛା, ଟିକେ ଡାକିଦିଅ ତ।
ଆଜ୍ଞା, ଡାକି ଦେଉଛି।
ନମସ୍କାର, ବସନ୍ତୁ।
ବୁଝିଗଲି ସାର୍।
ଓଫ୍ ମାଇ ଗଡ୍, ଏ ଭିଜିଟିଂ କାର୍ଡ ଆଉ ଏ ପ୍ରେସକ୍ରିପସନ୍ ଗୋଟିଏ ଡକ୍ଟରର। କୋଉଠି ନା କୋଉଠି କିଛି ଗୋଟେ ଲିଙ୍କ ରହୁଛି। ଆପଣ ଗୋଟେ କାମ କରନ୍ତୁ, ପତା ଲଗାନ୍ତୁ ଏ ମେଡିକାଲଟା କୋଉଠି।
ସରି, ପୁଣି ଆପଣଙ୍କୁ ଡିଷ୍ଟର୍ବ କଲି।
ପ୍ଲିଜ୍ ସାର୍, କୁହନ୍ତୁ।
ଘଟଣାଟା ବହୁତ କମ୍ପ୍ଲିକେଟେଡ୍ ହେଇଯାଉଛି। ଆଚ୍ଛା, ମୋତେ କହିପାରିବେ କି ସେଦିନ ଦିନରେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଘଟଣା ଘଟିଥିଲା?
କହୁଛି ସାର୍, ଶୁଣନ୍ତୁ। ସେଦିନ ସେ 11ଟା ବେଳେ ଘରକୁ ଆସିଥିଲେ ସାର୍। ବହୁତ ଟେନସନ୍ ଜଣାପଡ଼ୁଥିଲେ ସାର୍। ସେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ଆଗତୁରା ଗୋଟେ ବଡ଼ ସରପ୍ରାଇଜ୍ ଦେଲି। ହେଲେ ସେ ସେଥିରେ ବି ଏତେ ଖୁସି ଜଣାପଡ଼ୁନଥିଲେ। ହଠାତ୍ ଉଠି ଚାଲିଗଲେ। ମୋତେ ଲାଗିଲା ତାଙ୍କର ବୋଧେ ବାହାରେ କୋଉଠି କିଛି ଗଣ୍ଡଗୋଳ ହେଇଛି। ମୁଁ ଏତିକି ଜାଣିଛି ସାର୍, ଆଉ କିଛି ଜାଣିନି।
ଠିକ୍ ଅଛି, ଦରକାର ପଡ଼ିଲେ ପୁଣି ଆପଣଙ୍କୁ ଡାକିପାରିବି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ସାର୍, ଆପଣଙ୍କୁ କିଛି ପଚାରିବା ପାଇଁ ଚାହୁଁଥିଲି।
ହଁ, କୁହନ୍ତୁ।
ଆଚ୍ଛା, ଦେଖିଲେ ଏ କାର୍ଡ଼ଟା ଆପଣଙ୍କର କି?
ହଁ, ଏଇଟା ମୋର।
ଆଉ ଏଇଟା?
ହଁ, ଏଇଟା ମୋ ପ୍ରେସକ୍ରିପସନ୍।
ଏଇଟାର ଡିଟେଲ୍ସଟା ମୋତେ ଦରକାର।
ହଁ, ଆଙ୍କ ନାଁ ଲୋପାମୁଦ୍ରା ତ୍ରିପାଠୀ ଏବଂ ଆଙ୍କ ସ୍ୱାମୀଙ୍କ ନାଁ ସତ୍ୟଜିତ ପଣ୍ଡା।
ହ୍ୱାଟ୍?
ହଁ, ଆମ ପାଖରେ ପ୍ରୁଫ୍ ଅଛି।
ପୋଲିସ ତଦନ୍ତର ମୋଡ଼ ବଦଳିଥିଲା। ରକି ଓ ତାର ସାଥୀଙ୍କୁ ଜେରା କରିବା ଛାଡ଼ି ପୋଲିସ ତଦନ୍ତ ଚଳାଇଥିଲା ବିଭିନ୍ନ ସ୍ଥାନରେ। ପୋଲିସକୁ ମିଳୁଥିଲା ଘଟଣାର ଗୋଟିଏ ପରେ ଗୋଟିଏ ଖିଅ। ପୋଲିସ ବି ଧୀରେ ଧୀରେ ନିକଟତର ହେଉଥିଲା ଅପରାଧୀର। ଶେଷରେ ହଠାତ୍ ଦିନେ ପୋଲିସ ମୃତ ରବିଙ୍କର ପତ୍ନୀ ଲୋପାଙ୍କୁ ଡାକିଥିଲା ଥାନାକୁ।
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ ବସନ୍ତୁ। ମୁଁ ତ ଆପଣଙ୍କୁ ଅପେକ୍ଷା କରିଥିଲି। ଆଉ କୁହନ୍ତୁ ମ୍ୟାଡ଼ାମ, କ'ଣ ଦରକାର? ଚା, ଥଣ୍ଡା, coffee?
What do you mean?
କ'ଣ କରିବା ଆଜ୍ଞା, ପୋଲିସ ବାଲା ତ, ଆମର ବ୍ୟବହାର ସବୁବେଳେ ଅଲଗା। କ'ଣ ମ୍ୟାଡ଼ାମ, ଆପଣଙ୍କ ବେଶଭୂଷଣ କାହିଁ ବିଧବା ପରି ଜଣାପଡ଼ୁନାହାନ୍ତି ତ?
ମାନେ?
ଠିକ୍ ଅଛି, ଆମେ ପଏଣ୍ଟ ଉପରକୁ ଆସିବା। ଆପଣ ଏ ବାବୁକୁ ଚିହ୍ନିଛନ୍ତି?
ନୋ ନୋ, ମୁଁ ଚିହ୍ନିନି।
ବୁଝିଲେ ମ୍ୟାଡ଼ାମ, ସିନେମା ବାଲା ତ କେବଳ ଆପଣଙ୍କଠୁ ଅଭିନୟ ଶିଖିବା କଥା।
ମାନେ?
ମାନେ ଘଟଣାର ତଦନ୍ତ ଶେଷ, ଆସାମୀ ଧରା ପଡ଼ିଗଲେଣି, ଅଥଚ ଆପଣ କିଛି ଜାଣିପାରୁନାହାନ୍ତି। ବୁଝିଲେ ମ୍ୟାଡ଼ାମ, ଇଏ ଆମର ନୂଆ ଏସ୍ପି।
ମାନେ?
ମାନେ ଏସ୍ପି ନୁହନ୍ତି ଆଉ କ'ଣ ଆପଣଙ୍କର ପ୍ରେମିକ?
ଆପଣ ମୋ ସହିତ ଜୋକ୍ କରୁଛନ୍ତି?
ନାଇଁ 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 ନାଇଁ, ଏସ୍ପି ମାନେ ସତ୍ୟଜିତ ପଣ୍ଡା। ବୁଝିଲେ ମ୍ୟାଡ଼ାମ, ସେ ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଲେଣି।
ସାର୍, ଆଉ ଡେରି କାହିଁ କରୁଛନ୍ତି? ସସ୍ପେନ୍ସଟା କ୍ଲିୟର କରିଦିଅନ୍ତୁ।
ସତ୍ୟଜିତ ହେଲା ତୁମର ପୁରୁଣା ପ୍ରେମିକ ନାଇଁ? ବିବାହ ପୂର୍ବରୁ ତମର କେବଳ ମନର ମିଳନ ନଥିଲା ମ୍ୟାଡ଼ାମ, ଦୈହିକ ସମ୍ପର୍କ ବି ଥିଲା। ହଁ, ତା ପର ଘଟଣା କହୁଛି, ଟିକେ ଶୁଣ। ତମ ବାହାଘର ତମ ବାପା ରବି ତ୍ରିପାଠୀଙ୍କ ସହିତ ଫାଇନାଲ କରିଦେଲେ। ତମେ ତମ ବାପା ମାଙ୍କର କଥା କାଟି ପାରିଲନି କି ପ୍ରେମିକକୁ ବି ଛାଡ଼ି ପାରିଲନି। ପ୍ରେମିକ ସହ ଷଡ଼ଯନ୍ତ୍ର କଲ ଭାବି ସ୍ୱାମୀକୁ ବାଟରୁ ହଟେଇ ଦେବା ପାଇଁ। ସିଭିୟର ଆକ୍ସିଡେଣ୍ଟ କଲ, ବିଚରା ରବି ତ୍ରିପାଠୀଟା ବଞ୍ଚିଗଲା। ବାପା ମାଙ୍କର ଗୋଟିଏ ଜିଦ୍, ବାହାଘର ହବ ତ କେବଳ ସେଇଠି। ବାହାଘର ବି ସେଇଠି ହେଲା। କେବଳ ମନ ଥାଏ ପ୍ରଥମ ପ୍ରେମିକ ପାଖରେ। ରବିର ଆବସେଣ୍ଟରେ ଚଲାବୁଲା ମିଳାମିଶା ସବୁ ଚାଲିଥାଏ।
ସ୍ୱାମୀକୁ ମର୍ଡର କରି ଅନ୍ୟ ଲୋକକୁ ଫସେଇବା ପାଇଁ ରଚିଲ ଆଉ ଗୋଟିଏ କାହାଣୀ। ଦାଦାବଟି, ମାଡ଼ ଆଉ CCTV। ବୁଝିଲେ ମ୍ୟାଡ଼ାମ, ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ପାଇଁ କିଛି ସୁରାଗ ଛାଡ଼ି ଦେଇ ଚାଲିଯାଇଥାଏ। ପ୍ରେମିକ ତୁମର ଡକ୍ଟରଙ୍କ ଭିଜିଟିଂ କାର୍ଡ ସାଙ୍ଗ ହାତକୁ ବଢ଼େଇ ଦେଲେ, ଆଉ ଏପଟରେ ତୁମେ ତମ ସ୍ୱାମୀକି ଦେଲ ସରପ୍ରାଇଜ।
ଏତେ ଟେନସନ୍ କାହିଁ ଜଣାପଡ଼ୁଛ? କିଛି କୁହ, ଚୁପଚାପ କ'ଣ ପାଇଁ ରହୁଛ? ଜାଣିଛ, ତମକୁ ଆଜି ଗୋଟେ ଏମିତି ଖୁସି ଖବର ଦେବି, ଶୁଣିଲେ ତମେ ଖୁସିରେ ପାଗଳ ହେଇଯିବ। I am pregnant.
ବୁଝିଲେ ମ୍ୟାଡ଼ାମ, ସ୍ୱାମୀ ତୁମର ମୋବାଇଲ ଛାଡ଼ି ଟେନସନରେ ଘରୁ ବାହାରିଗଲା। ପୁଣି ମେଡ଼ିକାଲରୁ କଲ୍ ଆସିଲା। ହଁ, ଶିବିର ଆକ୍ସିଡେଣ୍ଟ ପରେ ତମ ସ୍ୱାମୀ ବାପା ହେବାର କ୍ଷମତା ହରେଇ ବସିଛନ୍ତି। ଶୁଣିଲା ପରେ ତମ ପାଦ ତଳୁ ମାଟି ଖସି ଯାଇଥିବ ନା? କାହିଁକି ନା ପ୍ରେଗନେଣ୍ଟ ହବାର ଖୁସି ଖବରଟା ତା ଆଗରୁ ତୁମେ ସ୍ୱାମୀକୁ ଦେଇସାରିଛ। ଏପଟରେ ପ୍ରେଗନେନ୍ସି ଟେଷ୍ଟ ପାଇଁ ତମ ହଜବାଣ୍ଡ ଜାଗାରେ ସତ୍ୟଜିତ ପଣ୍ଡାର ଭୋଟର I card proof ଦେଲ। ଧରା ପଡ଼ିଯିବା ଭୟରେ ଶେଷରେ ପ୍ଲାନିଂ। ଦିନରେ ଗଣ୍ଡଗୋଳ ଆଉ ରାତିରେ ମର୍ଡର। ମହାଦେବ, ଡେରି କାହିଁ କରୁଛନ୍ତି? ଚାର୍ଜସିଟ୍ ତିଆରି କରନ୍ତୁ, ଏଇ ଦୁଇଟାକୁ ଭର୍ତ୍ତି କରନ୍ତୁ, ଆଉ ଯେଉଁ ପିଲାମାନେ ଆରେଷ୍ଟ ହେଇଛନ୍ତି ତାଙ୍କୁ ବାହାର କରିବାର ବ୍ୟବସ୍ଥା କରନ୍ତୁ।
ପରକୀୟା ପ୍ରେମର କରୁଣ ପରିଣତି। ଗୋଟିଏ ଜୀବନ ଗଲା, ଆଉ ଦୁଇଟି ଜୀବନ ଅନ୍ଧାର କୋଠରୀ ଭିତରକୁ ଠେଲି ହୋଇଗଲା। ପୋଲିସ ସତ୍ୟପ୍ରକାଶ ପଣ୍ଡା ଆଉ ଲୋପାକୁ ଗିରଫ କରି କୋର୍ଟ ଚାଲାଣ କଲା। ଆଜିର କ୍ରାଇମ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଶୁକ୍ରବାର ରାତି 9:30ରେ। ନମସ୍କାର।